ମହଙ୍ଗା ପଡ଼ିଲା ଆଶ୍ରା ପାଇଁ ଆଶ୍ରୟ ଗୃହରେ ମୁଣ୍ଡ ଗୁଞ୍ଜିବା। କାଳ ହେଲା ମାତ୍ରାଧିକ ବିଶ୍ୱାସ ଆଉ ଭରସା। ଯାହାଙ୍କୁ ବାପା ଭଳି ସ୍ନେହ, ଆଦର ଆଉ ବିଶ୍ୱାସ କରୁଥିଲେ ଅନ୍ତେବାସିନୀ, ସେହି ବ୍ୟକ୍ତି ହିଁ ଇଜ୍ଜତ ଲୁଟେରା ସାଜିଥିବା ସଙ୍ଗୀନ ଅଭିଯୋଗ। ସରୋଜ କୁମାର ଦାସ ଭବାନୀପାଟଣା ସହରସ୍ଥିତ ପ୍ରୟାସ ସଂସ୍ଥାର ମୁଖ୍ୟ, ଯାହାଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କଅଁଳ ବୟସର ଝିଅମାନଙ୍କ ସହ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆସିଛି ଏହି ବ୍ୟକ୍ତିଙ୍କ ବିରୋଧରେ। ଆଉ ତାଙ୍କୁ ସହଯୋଗ କରନ୍ତି ଆଶ୍ରୟ ଗୃହର ଅନ୍ୟ ବରିଷ୍ଠ ମହିଳା କର୍ମଚାରୀ, ଯାହାଙ୍କୁ ପିଲାମାନେ ଡାକନ୍ତି ବଡ଼ ମମ୍ମି। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ବଲାଙ୍ଗୀରର ଜଣେ ପୀଡ଼ିତାଙ୍କ ମା, ଯିଏ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ସହ ନିଜ HIV ସଂକ୍ରମିତ ଝିଅକୁ ଫେରାଇ ଆଣିଛନ୍ତି ଏହି ଆଶ୍ରୟ ଗୃହରୁ।
ଆମର୍ ସାର୍ ଏଥର ଆମକୁ ଖରାପ କାମ କରସି ଗୋ ମା, ଆର୍ ମୁଇଁ ଇନେ ନାଇଁ ରହେ, ମୋତେ ବହୁତ କାଟୁଛେ, ଆର୍ ମୁଇଁ ଇ ଜାଗାରେ ନାଇଁ ରହେ ବୋଲିକରି କହିଲେ।
ଭବାନୀପାଟଣା ଶମ୍ଭୁନଗର ଭଇଗୁଡ଼ା ରୋଡରେ ଥିବା ଭିଜନ ଅନୁଷ୍ଠାନ ଦ୍ୱାରା ପରିଚାଳିତ ପ୍ରୟାସ ସଂସ୍ଥା HIV ସଂକ୍ରମିତ ନାବାଳିକାମାନଙ୍କୁ ଆଶ୍ରୟ ଦେଇଥାଏ। ଆଉ ଏହି ସଂସ୍ଥାରେ ଆଶ୍ରୟ ନେଇଥିଲେ ଜନ୍ମରୁ HIV ଆକ୍ରାନ୍ତ ବଲାଙ୍ଗୀରର ଦୁଇ ଭଉଣୀ, ଯେଉଁମାନେ 2016ରେ ନିଜ ସମ୍ପର୍କୀୟ ଭାଇଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଥିଲା। ସେହି ଅଭିଯୋଗରେ ଏବେ ବି ଜେଲରେ ଅଛି ସମ୍ପୃକ୍ତ ଯୁବକ। ଏହି ଘଟଣା ପରେ ଦୁଇ ଭଉଣୀଙ୍କୁ CWC ଜରିଆରେ ଭବାନୀପାଟଣାର ପ୍ରୟାସ ଅନୁଷ୍ଠାନରେ ରଖାଇଥିଲା ପୋଲିସ। କିନ୍ତୁ ଦୁର୍ଭାଗ୍ୟକୁ ସାନ ଭଉଣୀ ଏବେ ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ସମିତି ଅଧିକାରୀ ଏହା ଏକ ଘୃଣ୍ୟ କାମ ବୋଲି କହିବା ସହ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭିଜନ ସଂସ୍ଥାର ମୁଖ୍ୟ ସରୋଜ କୁମାର ଦାସ।
ରକ୍ଷକ ହେଇକି ଯଦି ଭକ୍ଷକ ହେବେ, ଆଉ ଅଧିକା କ'ଣ କୁହାହେବ? ଏଇଟା ଆମ ଲେଭେଲରେ କ'ଣ କରିହେବ, ମୁଁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବି, କିଛି ଅସୁବିଧା ନାହିଁ।
ଯେନ୍ ଘଟଣା ତାର ସାଙ୍ଗେ ଘଟିଛେ, ସେ ତ ସେଟା କହୁଛେ, ସେ ହଉଛେ ସାକ୍ଷୀ। ସବୁ ଛୁଆ ସାଙ୍ଗେ ସେଇଟା ହଉଛେ ବୋଲି ସେ ଛୁଆଟା ଝିଅଟା କହୁଛେ, ସବୁ ଝିଅ ନାବାଳିକ। ଏଇଟା ହଉଛି ମେନ୍ କଥା। ଆଉ ଗୋଟେ ବଲାଙ୍ଗୀରର ଝିଅ ବି ଅଛି, ଯିଏକି ସେ ଭିତରେ ଫସିଛେ।
କେତେ ଦିନ ସେ ଆଉଟ୍ ହେଲା ନା, ଆଉଟ୍ ହେଇକରି ସେ ଆମକୁ ବ୍ଲାକମେଲିଂ କରୁଛେ। ଏଇ ଆମକୁ ପଇସା ପତ୍ର ମାଗୁଥିଲା କି ନାଇଁ?
ଆଶ୍ରୟ ଗୃହରେ ନାବାଳିକାକୁ ନିର୍ଯାତନା, ମଣିଷ ଭିତରେ ରାକ୍ଷସ ପଣିଆ। ତୁରନ୍ତ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ଭବାନୀପାଟଣାରୁ ଇଙ୍ଗିତ ପଣ୍ଡା ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।